ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ୨ଟି ଧାନ ମଣ୍ଡି ଉଦଘାଟିତ ହୋଇଛି। ଉକ୍ତ ବ୍ଲକରେ ୬ଟି ସେବା ସମବାୟ ସମିତି ମଧ୍ୟରୁ ପ୍ରଥମେ ଅଲଣା ଓ ଗଜରାଜପୁର ସେବା ସମବାୟ ସମିତିରେ ମଣ୍ଡି ଖୋଲିଲା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମେ ଅଲଣା ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ଯୋଗାଣ ନିରୀକ୍ଷକ ନୀଳିମା ପ୍ରିୟଦର୍ଶିନୀ ମହାନ୍ତି, ଏସ୍.ଆର୍. ଶିବଚରଣ ମହାନ୍ତି, ନାଉଗାଁ ସୋସାଇଟି ମ୍ୟାନେଜର ମନୋରଞ୍ଜନ ଦାସ, ଧାନ କ୍ରୟ କମିଟିର ସଭାପତି ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମିତିର ସଭାପତି ଜ୍ୟୋତିପ୍ରକାଶ ଲେଙ୍କା ପରିଚାଳନା କରିଥିଲେ। ସେହିପରି ଗଜରାଜପୁର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ଉପରୋକ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଧାନ କ୍ରୟ କମିଟିର ସଭାପତି ବସନ୍ତ ପାଢ଼ୀ, ସମ୍ପାଦକ ମଙ୍ଗଳାକାନ୍ତ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।